ପରବର୍ତ୍ତୀ ବିଷୟ ହେଉଛି ଉପର ଓ ତଳ। ଆସ, ମୋ ପାଖରେ ଥିବା ଏହି ଘନ ବସ୍ତୁକୁ ଦେଖିବା। ମୁଁ ଏହାକୁ ବାକ୍ସ ଭାବରେ ବ୍ୟବହାର କରିବି। ମୋ ପାଖରେ କିଛି ସ୍କୋୟାର କାଉଣ୍ଟର ଅଛି। ମୁଁ ଏହାକୁ ବାକ୍ସ ଉପରେ ରଖୁଛି। ଏଗୁଡ଼ିକ କେଉଁଠାରେ ଅଛି ବୋଲି ପିଲାଙ୍କୁ ପଚାରିବି। ବାକ୍ସ ଉପରେ ଅଛି, ଠିକ୍। ଏହାପରେ ମୁଁ ସ୍କୋୟାର କାଉଣ୍ଟରଗୁଡ଼ିକୁ ଗୋଟି ଗୋଟି କରି ଟେବୁଲ ଉପରେ ରଖିବି। ପୁଣି ପଚାରିବି, ଏହି ସ୍କୋୟାର କାଉଣ୍ଟରଗୁଡ଼ିକ କେଉଁଠାରେ ଅଛି? ବର୍ତ୍ତମାନ ଏହା ବାହାରେ ଅଛି। ଏହା ଭିତରେ ନୁହେଁ, ବାହାରେ ଅଛି। ଏହା ବାକ୍ସ ଉପରେ ଅଛି ନା ତଳେ ଅଛି? ଏହା ବାକ୍ସ ଉପରେ ଅଛି କି? ନା, ଏହା ଡାହାଣ ପାର୍ଶ୍ୱରେ ତଳେ ଅଛି। ଯଦି ଆମେ ବାକ୍ସକୁ ସ୍କୋୟାର କାଉଣ୍ଟର ଉପରେ ରଖି ସ୍କୋୟାର କାଉଣ୍ଟର କେଉଁଠାରେ ଅଛି ବୋଲି ପିଲାଙ୍କୁ ପଚାରିପାରିବା, ସେହି ସ୍କୋୟାର କାଉଣ୍ଟରଗୁଡ଼ିକ ବାକ୍ସ ଉପରେ ନାହାନ୍ତି କି ବାକ୍ସ ବାହାରେ ନାହାନ୍ତି, ସେଗୁଡ଼ିକ ବାକ୍ସ ତଳେ ଅଛି। ଆମେ ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ମଧ୍ୟ ଏହି କାର୍ଯ୍ୟଟିକୁ କରିପାରିବା। ବର୍ତ୍ତମାନ ଏହା ସେମାନଙ୍କୁ ସହଜରେ ବୁଝିହେବ। ଏହା କେଉଁଠାରେ ଅଛି? ଏହା ବାକ୍ସରେ ଅଛି। ଏହି ପଟିଗୁଡ଼ିକୁ ବାକ୍ସ ତଳେ ରଖିବା। ଏହିପରି ଭାବେ ପିଲାମାନେ ଉପର ଓ ତଳ ସମ୍ବନ୍ଧରେ ଧାରଣା ପାଇପାରିବେ। ସେହିଭଳି ଆମ ପାଖରେ ବେସ୍ 10ର ନାଲି ଘନ ଅଛି। ଏହି ଘନରେ ଆମେ କ'ଣ ରଖିବା? କୁହ, କୁହ, ଆମେ ସ୍କୋୟାର କାଉଣ୍ଟର ରଖିବା କି? ମୁଁ ଏହାକୁ ରଖିପାରେ କିମ୍ବା ହଳଦିଆ ଘନ ମଧ୍ୟ ରଖିପାରେ। ଏଗୁଡ଼ିକୁ କେଉଁଠାରେ ରଖିବା? ଏଗୁଡ଼ିକ ବେସ୍ 10 ବ୍ଲକର ନାଲି ଘନ ଉପରେ ରଖିବା। ବର୍ତ୍ତମାନ ମୁଁ ସେଗୁଡ଼ିକର ପ୍ରତ୍ୟେକକୁ ଠିକ୍ ରଖୁଛି। ଆସ, ସବୁ ତଳେ ରଖିବା। ବର୍ତ୍ତମାନ ଏହିପରି କାର୍ଯ୍ୟ ଦ୍ୱାରା ସେମାନଙ୍କୁ ଶ୍ରେଣୀରେ ନିୟୋଜିତ କରିପାରିବା। ତଳ ଓ ଉପର ପ୍ରସଙ୍ଗର ଧାରଣାର ଦୃଢ଼ୀଭୂତ ନିମନ୍ତେ ପ୍ରସ୍ତାବିତ କାର୍ଯ୍ୟ ଏହା ହେଉଛି ବିସ୍ତାର ପର୍ଯ୍ୟାୟ। ଏବେ ଶ୍ରେଣୀରେ ସମସ୍ତ ଶିକ୍ଷାର୍ଥୀଙ୍କୁ ପଚାରିବା ଯେ ଏହି ଶ୍ରେଣୀରେ ଲାଇଟ୍ଟି କେଉଁଠାରେ ଦେଖୁଛ? ବଲ୍ବଟି ଏଠାରେ ଅଛି ନା ସେଠାରେ? ଏହା ଉପରେ ଏବଂ କାନ୍ଥର ଡାହାଣ ପାର୍ଶ୍ୱରେ ଅଛି। ତାପରେ ପଚାରିବି, ତଳ କହିଲେ କ'ଣ ବୁଝ ପିଲାମାନେ? ତଳେ କ'ଣ ସବୁ ଦେଖୁଛ ବା ଅଛି? ତଳେ ଚଟାଣ ଅଛି। ସେହିପରି ଉପରେ କ'ଣ ଅଛି ବୋଲି ପଚାରିପାରିବା। ପିଲାମାନେ ବିଭିନ୍ନ ଉତ୍ତର ଦେବେ। ଶିକ୍ଷକ ପିଲାମାନଙ୍କୁ ପର୍ଯ୍ୟବେକ୍ଷଣ କରିବେ ଓ ବାହ୍ୟ ବୈଶିଷ୍ଟ୍ୟର ଧାରଣାର ଜ୍ଞାନ କଥା ଏହି ଧାରଣାକୁ ସେମାନେ କିପରି ପ୍ରୟୋଗ କରୁଛନ୍ତି ତାର ଆକଳନ କରିବେ। ତେବେ ପୁନର୍ବାର ସେମାନଙ୍କୁ ଉଦାହରଣ ଦେବା, ଯେପରି ପିଲାମାନେ କୁହନ୍ତି ନଦୀ ଉପରେ ବହେ, କିନ୍ତୁ ଆମେ ତାକୁ ସଂଶୋଧନ କରି କହିବା ଯେ ନଦୀଟି ତଳକୁ ବହେ ଏବଂ ସୂର୍ଯ୍ୟ ଆକାଶରେ ଅଛି ବୋଲି କହି ବୁଝାଇବା। ଆସ ଦେଖିବା ଆମେ କିପରି ଏହାକୁ ଉପସ୍ଥାପନା କରିପାରିବା। ଆମେ ସେମାନଙ୍କୁ ବୋର୍ଡରେ କିମ୍ବା ଖାତାରେ ଅଙ୍କନ କରିବା ପାଇଁ କହିପାରିବା। ଟେବୁଲ ଅଙ୍କନ କରିବା ତୁମେ ସମସ୍ତେ ଜାଣିଛ କି? ନିଜ ଖାତାରେ ଏକ ଟେବୁଲର ଚିତ୍ର ଅଙ୍କନ କର। କିଏ ଟେବୁଲ ଉପରେ ବସିବା ଉଚିତ? ମୁଁ ଏକ ବିଲେଇକୁ ଟେବୁଲ ଉପରେ ବସାଇବି। ପିଲାମାନେ ନିଜ ପସନ୍ଦର ଚିତ୍ର ଆଙ୍କି ଏହାକୁ ଟେବୁଲ ଉପରେ ରଖିପାରିବେ। ପିଲାମାନଙ୍କୁ ନିଜ ପସନ୍ଦର ଚିତ୍ର ଅଙ୍କନ କରିବାର ଅନୁମତି ଦିଆଯିବା ଉଚିତ। ଏହା ଚିତ୍ରାଙ୍କନ ଶ୍ରେଣୀ ନୁହେଁ, ଏହା ଏକ ଗଣିତ ଶ୍ରେଣୀ ଅଟେ। ତେଣୁ ଏହାକୁ ଆମେ ଭଲ ବୋଲି କହିବା। ସେମାନେ ଯାହା ଚାହୁଁଛନ୍ତି ଚିତ୍ର ଆଙ୍କିପାରିବେ ଓ ଇଚ୍ଛା ଅନୁଯାୟୀ ରଙ୍ଗ ମଧ୍ୟ ଦେବେ। ଏଥିପାଇଁ ଆମେ ଉତ୍ସାହିତ କରିବା ଆବଶ୍ୟକ। ଏହାଦ୍ୱାରା ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ ଓ ଭବିଷ୍ୟତରେ ସେମାନେ ଏହାକୁ ଆଗ୍ରହର ସହିତ ଶିଖିପାରିବେ। ଏହା ହେଉଛି ଟେବୁଲ। ବିଲେଇ ଟେବୁଲ ଉପରେ ଅଛି କି? ଆପଣ ଟେବୁଲ ତଳେ କ'ଣ ଆଙ୍କିବେ? ମୁଁ ଏକ ଛୋଟ ବାଲ୍ଟିର ଚିତ୍ର କରୁଛି। ଆପଣ ଯେକୌଣସି ଚିତ୍ର ଆଙ୍କିପାରିବେ। ମୁଁ ଆଙ୍କିଥିବା ଚିତ୍ର ହିଁ କରିବା ପାଇଁ ବାଧ୍ୟତା ନୁହେଁ। ଶ୍ରେଣୀଗୃହର ଡାହାଣ ପାର୍ଶ୍ୱରେ ଏକ ଡଷ୍ଟବିନ୍ ଅଛି। ଆସ ଏହି ଡଷ୍ଟବିନ୍କୁ ଟେବୁଲ ତଳେ ରଖିବା। ଠିକ୍ ଅଛି। ବିଲେଇ କେଉଁଠାରେ ଅଛି?
ଡଷ୍ଟବିନ୍ କେଉଁଠାରେ ଅଛି? ଡଷ୍ଟବିନ୍ ଟେବୁଲ ତଳେ ଅଛି। ଆଉ କିଛି ଅଙ୍କନ କରିପାରିବା କି? ତାହା ଅଙ୍କନ କର। ପିଲାମାନଙ୍କୁ କଥାବାର୍ତ୍ତା କରିବାର ସୁଯୋଗ ଦିଅନ୍ତୁ। ଏହାଦ୍ୱାରା ଶିକ୍ଷକମାନେ ଜାଣିପାରିବେ ଯେ ସେମାନେ ତଳ ଓ ଉପରର ଧାରଣାକୁ ଭଲରେ ବୁଝିଛନ୍ତି କି ନାହିଁ। ସେମାନେ କଥାବାର୍ତ୍ତା ହୁଅନ୍ତୁ। ଏହି ଧାରଣାକୁ ସେମାନେ ବୁଝିପାରିବେ କି ବୋଲି ଆମେ ପଚାରିବା। ଭିତର, ବାହାର କିମ୍ବା ଉପର ଏବଂ ତଳ, ଏହି ଶବ୍ଦଗୁଡ଼ିକୁ ଉପଯୁକ୍ତ ସ୍ଥାନରେ ପିଲାମାନେ ବ୍ୟବହାର କରୁଛନ୍ତି କି ନାହିଁ, ତାହା ଆମେ ଅନୁଧ୍ୟାନ କରିବା। ଯଦି କିଛି ତ୍ରୁଟି କରୁଛନ୍ତି, ତେବେ ଆମେ ଧୈର୍ଯ୍ୟର ସହିତ ଧୀରେ ଧୀରେ ସଂଶୋଧନ କରିବା। ଆମେ ଦୈନନ୍ଦିନ ଜୀବନରେ ଏହି ଶବ୍ଦଗୁଡ଼ିକୁ କେଉଁଠାରେ ବ୍ୟବହାର କରୁ ବୋଲି ପିଲାଙ୍କୁ ପ୍ରଶ୍ନ ପଚାରିବା। ଯେତେବେଳେ ମା କିଛି ସ୍ନାକ୍ସ ତିଆରି କରିଥାନ୍ତି, ସେ ଏହାକୁ ଉପରେ ରଖନ୍ତି, ଯାହାଫଳରେ ପିଲାମାନେ ଏହାକୁ ଗୋଟିଏ ଦିନରେ ଶେଷ କରିପାରିବେ ନାହିଁ। ସେ ତଳେ କେଉଁ ସବୁ ଜିନିଷ ରଖନ୍ତି? ସାଧାରଣତଃ ଭାବେ ନିୟମିତ ବ୍ୟବହୃତ ହେଉଥିବା ଜିନିଷଗୁଡ଼ିକ ରୋଷେଇ ଘର ତଳେ ରଖାଯାଇଥାଏ। ଆଉ କ'ଣ କ'ଣ ସବୁ ତଳେ ରଖୁ? ନଡ଼ିଆ ଗଛର ନଡ଼ିଆ କେଉଁଠାରେ ଫଳିଥାଏ? ଏହା ଗଛର ଶୀର୍ଷରେ ଉପରେ ଅଛି କି? ନଡ଼ିଆ ଗଛର ଶୀର୍ଷ ଭାଗରେ ଅଛି। ଛୋଟ ଫୁଲ ଏବଂ ଘାସ କେଉଁଠାରେ ଅଛି? ସେଗୁଡ଼ିକ ପଡ଼ିଆରେ ଅଛି। ସେଗୁଡ଼ିକ ଉପରକୁ ଉଠିପାରନ୍ତିନି। ଏହିପରି ଭାବେ ଦୈନନ୍ଦିନ ଜୀବନର ବିଭିନ୍ନ ଉଦାହରଣ ଦ୍ୱାରା ପିଲାମାନଙ୍କୁ ତଳ ଓ ଉପର ଧାରଣା ଦେଇପାରିବା। ଯଦି ଆପଣ କିଛି ସମୟ ପାଇଁ ଶ୍ରେଣୀଗୃହ ବାହାରକୁ ପିଲାଙ୍କୁ ନେବାର ଯୋଜନା କରୁଛନ୍ତି କିମ୍ବା ମଧ୍ୟାହ୍ନ ଭୋଜନ ବିରତି ସମୟରେ ପ୍ରାୟତଃ ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରିପାରିବା। ଯଦି ପିଲାମାନଙ୍କ ସହିତ କ୍ରମାଗତ ଭାବେ ଏହା ସହିତ ପରିଚିତ କରାଯାଏ, ତେବେ ସେମାନେ ଏହି ଧାରଣାକୁ ଶୀଘ୍ର ଶିଖିପାରିବେ।